ଆଜି ମୁଁ ଆପଣଙ୍କ ସହିତ ବିନା ବେସନରେ ସେୟାର କରାଯାଉଛି ପାଳଙ୍ଗ ପକୋଡ଼ିର ରେସିପି। ବହୁତ ହି କ୍ରିସ୍ପି ଲାଗେ ଖାଇବା ପାଇଁ। ଆକୁ ଏକଦମ ଇଜିଲି ବନେଇ ପାରିବେ। ଆଉ ଆକୁ ବନେଇବା ପାଇଁ ବହୁତ ହି ସହଜ, ମାତ୍ର 15 ମିନିଟ୍ ଭିତରେ ହିଁ ଏଇଟା ବନିଯିବ। ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗେ। ପ୍ଲସ୍ ଆ ଦେହରେ ଯେଉଁ ବି ସାମଗ୍ରୀ ବନିବ, ସବୁ ଘରେ ଆଭେଲେବଲ୍ ଅଛି। ଯେଉଁ ବି ସାମଗ୍ରୀ ଦରକାର, ପ୍ରୋସେସ୍ କ'ଣ, ଆଉ ବହୁତ ହି ଟେଷ୍ଟି ଲାଗେ। ସବୁଠୁ ପ୍ରଥମ ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ତ ଏଇ ପାଳଙ୍ଗ ପକୁଡ଼ି ଖାଇବା ତ ପାଇଁ ବହୁତ ହି କ୍ରିସ୍ପି ଲାଗେ। ଆକୁ ଚାହା ସହିତ ଇଭିନିଂ ସ୍ନାକ୍ସ ରୂପରେ ବି ଖାଇପାରିବେ। ଏଇଟା କ୍ରିସ୍ପି କି ନାହିଁ, ଏଇଟା ଆବାଜରେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଉ ଦେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ବିନା ବେସନର ପାଳଙ୍ଗ ପକୁଡ଼ି ବନାଇବା ପାଇଁ ମୁଁ ଏଇଠି ନେଇଛି ଚଣା ଡାଲି, ଯାହାକୁ ବୁଟ ଡାଲି ବି କୁହନ୍ତି। ଭଲ ଭାବରେ ମୁଁ ଆକୁ ଧୋଇ ନେଇଥିଲି। ଅଧ କପ୍ ବୁଟ ଡାଲିକୁ ମୁଁ ଧୋଇକି ତାକୁ ଅଧ ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ଭଲ ଭାବରେ ଆକୁ ବତୁରେଇ ନେବେ। ଦେଖନ୍ତୁ, କେତେ ପରଫେକ୍ଟ ଆମର ବତୁରା ହେଇଯାଇଛି। ଏବେ କ'ଣ କରିବାକୁ ଅଛି? ଆର ସବୁ ପାଣିକୁ ନିଗାଡ଼ି ଦେବାକୁ ଅଛି ଆଉ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆକୁ ଟ୍ରାନ୍ସଫର୍ କରିଦେବାକୁ ଅଛି। ତ ମୁଁ ଏଠି ନେଇଛି ଅଧ କପ୍ ବୁଟ ଡାଲି। ଏଇଟା ମୋର ପାଳଙ୍ଗ ଥିଲା 200 ଗ୍ରାମ। 200 ଗ୍ରାମ ବୁଟ ପାଳଙ୍ଗ ପାଇଁ ମୁଁ ଏଠି ଅଧ କପ୍ ବୁଟ ଡାଲି ନେଇଛି। ଚାରିଟା ଲଙ୍କା ପକେଇନି, ଛେଚା ହେଇଥିବା ଅଦା ପକେଇନି, ଅଳ୍ପ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ମୁଁ ପ୍ରାୟ 200 ଗ୍ରାମ ପାଳଙ୍ଗ ନେଇଥିଲି। ପାଳଙ୍ଗକୁ ଭଲ ଭାବରେ ମୁଁ ୱାଶ୍ କରି ନେଇଥିଲି। ୱାଶ୍ କରିକି ଏମିତି ଦେଖନ୍ତୁ, ଛୋଟ ଛୋଟ କରିକି ପତଲା ପତଲା କରି କାଟି ଦେଇଥିଲି। ଏବେ ଆ ଦେହରେ ଆମେ ଯେଉଁ ପେଷ୍ଟ ବନେଇଛେ, ସେଟାକୁ ଆଡ଼୍ କରିନେବା। ତ ଯେହେତୁ ଆମେ ବିନା ବେସନରେ ବନାଉଛେ, ବହୁତ ହି କ୍ରିସ୍ପି ଲାଗିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଥରେ ଟ୍ରାଏ କରିବେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏଠି ମୁଁ କଳା ଲୁଣ ପକାଉଛି। ଏବେ ମୁଁ ଆ ଦେହରେ ପକାଉଛି ଜୁଆଣି। ଜୁଆଣି ଗୋଟେ ଛୋଟ ଚାମଚ। ଏବେ ଆ ଦେହରେ ଆଡ଼୍ କରିନେବା ଶୁଖିଲା ଲଙ୍କା ପାଉଡ଼ର। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି ସୁଜି। ଯେହେତୁ ଆମେ ଆ ଦେହରେ ଯେତେବେଳେ ବୁଟ ଡାଲିକୁ ବାଟିଥିଲେ, ସେଇ ସମୟରେ କଞ୍ଚା ଲଙ୍କା ପକାଇଥିଲେ, ତ ରାଗ ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରିବେ। ତ ଟୋଟାଲ୍ ମୁଁ ଏଠି 4 ବଡ଼ ଚାମଚ ସୁଜି ପକାଉଛି। ସୁଜି ଦ୍ୱାରା ପକାଇଲା ଦ୍ୱାରା ଆମର ଯେଉଁ ପାଳଙ୍ଗ ପକୋଡ଼ି କ୍ରିସ୍ପି ହେବ। ତ 4 ଛୋଟ ଚାମଚ ସୁଜି ପକାଇ ଦେଉଛି। ମୋଟା ପତଳା କେଉଁ ବି ଦାନା ସୁଜି ନେଇପାରିବେ, ଏଥିରେ କେଉଁଥିରେ ବି ଫରକ ପଡ଼ୁନି କି ମୋଟା ନେନେ ଆପଣଙ୍କର କ୍ରିସ୍ପି ବେଶୀ କ୍ରିସ୍ପି ହେବ କି ପତଳା ନେନେ କମ୍ କ୍ରିସ୍ପି ହେବ, ଏମିତି କିଛି ନାହିଁ। ମୋଟା ପତଳା ଯେଉଁ ବି ଦାନା ମିଳୁଛି, ୟୁଜ୍ କରିପାରିବେ। ଭଲ ଭାବରେ ମିକ୍ସ କରିଦେବା। ସୁଜିକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆ ଦେହରେ ଆଡ଼୍ କରିବା, ଆମେ ବାଇଣ୍ଡିଂ ପାଇଁ ଆଡ଼୍ କରିନେବା 2.5 ଚାମଚ କର୍ଣ୍ଣଫ୍ଲୋର୍। ଯେଉଁଟା ନର୍ମାଲ୍ ଖାଆନ୍ତି ଯେଉଁ ଚାମଚରେ, ମୁଁ ସେଇ ଚାମଚରେ ମେଜର୍ କରିକି 2.5 ଚାମଚ ଦେଇଦେଉଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଯଦି ନାହିଁ, ତା ବଦଳରେ ଆପଣ ମଇଦା ବି ଦେଇପାରିବେ, ନହେଲେ 1.5 ଚାମଚ ଚାଉଳ ଗୁଣ୍ଡ ବି ଦେଇପାରିବେ, ସେଇ ହିସାବରେ କି ଆପଣଙ୍କ ଟୋଟାଲ୍ ଯେଉଁ ପାଳଙ୍ଗଟା ଭଲ ଭାବରେ ବାଇଣ୍ଡ ହେଉଛି କି ନାହିଁ। ଏବେ ଆ ଦେହରେ ଅଧା ଛୋଟ ଚାମଚ ହଳଦୀ ପକାଇଦେବା, ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ବାଇଣ୍ଡ ହେଉଛି କି ନାହିଁ। ପରଫେକ୍ଟଲି ଆମର ବାଇଣ୍ଡ ହେଇଯାଉଛି। ଏବେ ଆମେ ଏ ପାଳଙ୍ଗ ପକୋଡ଼ାକୁ ଫ୍ଲେଭରଫୁଲ୍ ବନେଇବା ପାଇଁ ଆ ଦେହରେ ମୁଁ ଆଡ଼୍ କରୁଛି କଟା ହେଇଥିବା, ମାନେ ହାତରେ କ୍ରଶ୍ କରିଦେଉଛି ଧଣିଆ ପତ୍ର। ଧଣିଆ ପତ୍ର ମୁଁ ଏଠି ଅଳ୍ପ ପକାଇଛି, କାହିଁକିନା ଆମକୁ ନା ପାଳଙ୍ଗର ପୁରା ଫ୍ଲେଭର୍ ଆଣିବାକୁ ଅଛି ପକୁଡ଼ିରେ। ତ ଏଇଥିପାଇଁ ମୁଁ ଏଠି ଅଳ୍ପ ଧଣିଆ ପତ୍ର ପକାଉଛି। ଆପଣ ଚାହିଁବେ ତ ଏଠି ଟୋଟାଲି ସ୍କିପ୍ ବି କରିପାରିବେ। ମୁଁ ହାଲକା ତା'ର ଫ୍ଲେଭରଟାକୁ ଆହୁରି ଏନହାନ୍ସ କରିବା ପାଇଁ ଧଣିଆ ପତ୍ର ପକାଇଛି, ବେଶୀ ଧଣିଆ ପତ୍ର ପକାଇନି। ଏବେ ଆର ପକୁଡ଼ି ବନେଇ ନେବା। ତ ମୁଁ ଏଠି ଛୋଟ ଛୋଟ ସାଇଜ୍ର ପକୁଡ଼ି ବନାଉଛି, ଦେଖିନିଅନ୍ତୁ, ଏଡ଼ିକି ଏଡ଼ିକି ସାଇଜ୍ର ହିଁ ବନାଉଛି, ବେଶୀ ବଡ଼ ବନାଉନି କି ବେଶୀ ଛୋଟ ବନାଉନି, ମିଡ଼ିୟମ୍ ସାଇଜ୍ର ପକୁଡ଼ି ବନାଉଛି। ତ ଏବେ ତେଲକୁ ଭଲ ଭାବରେ ଗରମ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିସାରିଲା ପରେ ଏବେ ଛୋଟ ଛୋଟ କରିକି ଆମକୁ ପକୁଡ଼ି ଛାଣି ନେବାକୁ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ପକୁଡ଼ି ଛାଣି ନେବେ। ଆଉ ପକୁଡ଼ି ଛାଣିବା ପାଇଁ ବେଶୀ ସମୟ ବି ଲାଗେ ନା। ଆଉ ଜମାରୁ ବି ଭାବିବେନି କି ଏଇଟା ପାଖ ପାଖରେ ଯଦି ଆପଣ ଲଗେଇବେ, ମାନେ ପାଖ ପାଖରେ ଯଦି ପକୁଡ଼ିକୁ ପକାଇବେ, ତାହେଲେ ଚିପକି ଯିବ ସାଙ୍ଗରେ। ଜମାରୁ ନାଗିବନି ଆଉ ପୁରା ଏକଦମ ଖୋଲା ଖୋଲା, ଏକଦମ ଗୋଟା ଗୋଟା ଆପଣଙ୍କର ପକୁଡ଼ି ଛଣା ହେବ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିନେବା। ଏକଦମ କ୍ରିସ୍ପି କରାରା ଆମର ପକୁଡ଼ି ଏକଦମ ରେଡ଼ି ହେଇଗଲାଣି। ତାକୁ ଗରମା ଗରମ ଚା ସହିତ ବି ଆପଣ ଖାଇପାରିବେ, ନହେଲେ ଖାଇପାରିବେ ଚଟନି, ସସ୍, ଯାହା ସହିତ ବି ଖାଇପାରିବେ। ଯଦି ଆପଣଙ୍କର ତେଲ ଗରମ ବେଶୀ ଯାଇଥିବ, ତାହେଲେ 2 ମିନିଟ୍ ରହିଯିବେ, ନହେଲେ 20ରୁ 25 ସେକେଣ୍ଡ ରହିଯିବେ, ହାଲକା ଥଣ୍ଡା ହେଇଯିବ। ନହେଲେ କ'ଣ ହେବ ନା, ଆପଣଙ୍କ ସବୁ ପକୁଡ଼ି ଜଳିଯିବାର ଚାନ୍ସ ଥାଏ। ତ ଭଲ ଭାବରେ ୟାକୁ ସବୁ ପକୁଡ଼ିକୁ ଛାଣିଦେବେ। ତ ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ବହୁତ ସାରା ଇଭିନିଂ ସ୍ନାକ୍ସର ରେସିପି ସେୟାର କରିଛି। ଆପଣ ଚାହିଁବେ ତ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଭିଜିଟ୍ କରିପାରିବେ ଆଉ ସେଇ ଭିଡ଼ିଓ ଗୁଡ଼ାକୁ ବି ଚେକ୍ କରିପାରିବେ। ଦେଖନ୍ତୁ, ଆମର ସେକେଣ୍ଡ ବ୍ୟାଚ୍ ବି ଏକଦମ ରେଡ଼ି ହେଇଗଲାଣି। କ୍ରିସ୍ପି ଆମର ପକୋଡ଼ା, ପାଲଙ୍ଗ ପକୋଡ଼ା ବିନା ବେସନରେ ତିଆରି ହେଇଗଲା। ସବୁ ଏକ୍ସେସ୍ ଅଏଲ୍ ବାହାର କରିନେବେ। ଏକ୍ସେସ୍ ଅଏଲ୍ ବାହାର କରିକି ଡ୍ରେନ୍ ଆଉଟ୍ କରିଦେବେ। ତେବେ ଯାଇକି ତାକୁ ଟିସୁ ପେପରରେ ରଖିପାରିବେ, ନହେଲେ ଏମିତି ବି ଖାଇପାରିବେ। ତ ଆମର ବିନା ବେସନର ପାଲକ ପକୋଡ଼ି ଏକଦମ ରେଡ଼ି ହେଇଗଲାଣି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓ କରିଦେବେ ଗୋଟେ ଲାଇକ୍।
ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ଏଇଠି ଦେଖନ୍ତୁ, ଆମର ପକୋଡ଼ାଟା କେତେ କ୍ରିସ୍ପି ହେଇଛି, ଆବାଜଟା ଶୁଣିପାରୁଥିବେ ନା? ତ ଏହିପରି ବିନା ବେସନରେ ବନାନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ନିଶ୍ଚିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thanks for watching, bye, take care and Jay Jagannath. ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ।